ହ୍ୟାଲୋ, ହାଇ, ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ। ଆଉ ଦେଖିପାରୁଥିବେ ସକାଳୁ ସକାଳୁ, ମାନେ ସକାଳ ତ ମାନେ 10ଟା ହେଲାଣି, ବାକି ସକାଳୁ ସକାଳୁ ପୁରା କୁହୁଡ଼ି ହେଇଥିଲା। ଆଉ ଆମେ ମା ଝିଅ ଏବେ ପୁରା ରେଡ଼ି ହେଇଯାଇଛୁ। ଆଉ ଯେ ମୋ ମାମୁଁ ଝିଅର ଲଗ୍ନ ଧରା, ସେଇଠିକି ଯାଉଛୁ ପୁରା ବ୍ୟସ୍ତରେ। ସେଠି ଗଲେ ତାକୁ ପୁଣି ସଜାସଜି କରିବାର ଅଛି। କ୍ୟାମେରା ବାଲା ଆସିଗଲେଣି, ତ ଯାଏ, ଗଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ମୋ ମାମୁଁ ଝିଅର ଏବେ ମେକଅପ୍ ଚାଲିଛି ଆଉ ହେୟାର ଷ୍ଟାଇଲ୍ ମୁଁ ବନେଇଲି। ଆଉ ଜଣେ ମାନେ ଆସିଥିଲେ, ଆଉ ଜଣେ ଆଣ୍ଟି, ସିଏ ହେଉଛି ମେକଅପ୍ ସିଏ ଆଉ ମୁଁ ମିଶିକି ଦେଲେ, ସିଏ କିଛି ମୁଁ କିଛି ଏମିତିଆ କରିକି ସାଙ୍ଗ ହେଇକି କଲୁ ପୁରା। ଆଉ ଫାଇନାଲ୍ ଲୁକ୍ ଥିଲା ମିଲିର ଏମିତି, ଆଉ ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ଭଉଣୀଟା ମୋର ପଳେଇବ ଶାଶୁଘରକୁ, ଆଉ ବହୁତ କ୍ୟୁଟ୍ ବି ଦେଖାହେଉଥିଲା। ଗଜରା ନେଇକି ଆସିଥିଲା ସିଏ, ଆନ୍ଧ୍ରରୁ ଯାଇଥିଲା, ଆନ୍ଧ୍ର ଯାଇଥିଲା ଆଉ ସେଠୁ ଗଜରା ନେଇକି ଆସିଥିଲା। ଆଉ ଆମ ଘରେ ଆସିଲା ବେଳେ ଛାଡ଼ି ଦେଇକି ପଳେଇ ଆସିଲା, ପୁଣି ଆଉ ଥରେ ଗଲା ସେ କେବଳ ଏଇ ଗଜରାଟା ପାଇଁ ପୁଣି ଆଉ ଥରେ ଯାଇଥିଲା। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାହେଉଛି ସେ ପୁରା।
ବୁଲ ଏପଟେ ବୁଲ। ବୁଲ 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 ବୁଲ। ହଁ, ସେତିକି ସେତିକି।
ସିଲି।
ଆଜ୍ଞା।
ଚଲେଇଥା, ସେ ସାରିବ କେତେବେଳେ ଚଲେଇ।
ହଁ, ଭାଉଜ ଚାଲିଛି।
ବାସ୍ ବାସ୍।
ଆସିଥାନ୍ତା ସଭା ଭିତରକୁ ପଶିଲା।
ବାସ୍।
ପୁରା ଖରାରେ ପୁରା କିଛି ଦେଖା।
ଦର୍ଶନ କନ୍ୟା ସେଇଟା ସେ କଥା
ଲୋକ ସେଇ ନେଇକି ଘୁରି
ଆଚାର୍ଯ୍ୟ ପାଞ୍ଚ ଥର ଏବାଟେ ସେବାଟେ ବୁଲାବୁଲି ନ କରିବା।
ଜମୁରିଆଟା।
ମୁଁ କହିନି ସମସ୍ତେ ଉଠେଇଲ।
ଉଠୁଛି ଲାଇଟ୍ ତ ତମର ପଡ଼ିବ ନା, ତମ ମାଧ୍ୟମରେ ହେଲା ସବୁ।
ଇସ୍ମାଇଲ ସେ ଚଢି ଯାଉଛି। ହଁ।
ସେଠି ପୂଜା ସରିଲା ପରେ ତାଙ୍କ ଶାଢ଼ୀ ଦେଇଥିଲେ ଯେଉଁ, ତାକୁ ମିଲି ପିନ୍ଧିଲା ଶାଢ଼ୀ, ଆଉ ତାଙ୍କର ଗୋଟେ ଚେନ୍ ଦେଇଥିଲେ। ଆଉ ତାକୁ ପିନ୍ଧି ସାରିଲା ପରେ ଫଟୋଗ୍ରାଫର ଡାକିଲେ କି ଯେ ଆସ, ଫଟୋ ସୁଟ୍ କରିବା। ଆଉ ସେଥିପାଇଁ ମିଲିକି ନେଇକି ପୁଣି ଛାତ ଉପରକୁ ନେଇକି ଆସିଲି। ଆଉ ସିଏ ବି ପୁରା ଭୋକ ପୁରା ତାକୁ ପ୍ରବଳ ଲାଗିଥିଲା। ଆଉ ଫଟୋଗ୍ରାଫର ବାରମ୍ବାର କହୁଥାନ୍ତି, ଆଉ ଟିକେ ହସ, ଟିକେ ହସ। ହସ ତ ତାର ବିଲକୁଲ ବି ବାହାରୁ ନଥାଏ। ମୁଁ ବି ବସି ବସି ମୋତେ ଭାରି ବିରକ୍ତ ଲାଗିଲାଣି ସେତେବେଳକୁ ଭୋକରେ। ଆଉ ଏ ଫଟୋ ମାନେ ଫଟୋ ଉଠା ସରିଲା ପରେ ଆମେ ଯିବୁ, ଦୁଇ ଭଉଣୀ ଆଗେ ଖାଇବୁ, ତାପରେ ଯାଇକି ଯେଉଁ କଥା। ମୁଁ ଘରକୁ ଆସିକି ଆଗେ ଚେଞ୍ଜ କରିଦେଇଛି। ବହୁତ ମୋତେ ଥକା ଲାଗୁଛି, ଆଉ ଦିନ ସାରା ଶାଢ଼ୀ ପିନ୍ଧିକି ରହିକି ଆଉ ଏତେ ମାନେ କ'ଣ କହିବି, ଭିଡ଼, ଖାଇବା ବି କିଛି ଠିକ୍ ନାହିଁ। ସକାଳୁ ମୁଁ ବି ଯାଇକି ସେଠି ଆଗେ ପୁରୀ ଖାଲି ଗୋଟେ ଆଉ ଗୋଟେ ପିସ୍ ଆଉ ଦୁଇଟା ମୁଢ଼ି ଟିକେ ଖାଇ ଦେଇଥିଲି। ଆଉ ତାପରେ ମିଲିକି ସଜେଇବାରେ ରହିଗଲି। ତାପରେ ପୁଣି ଆମେ ମାନେ ପୂଜାପୂଜି ସରିକି ମିଲିର ଫଟୋ ସୁଟ୍ ହେଲା, ସବୁ ସରିଲା ପରେ ଖାଇବାକୁ ଗଲାବେଳକୁ ଅଲରେଡ଼ି ହେଲାଣି 3:30 ପାର ହେଇଗଲାଣି ସେତେବେଳକୁ। ଆଉ ତାପରେ ଖାଇକି ତାପରେ ସେଠି ଜିନିଷପତ୍ର ସବୁ ଉଠା ଉଠି କରିକି ଆଉ ଏବେ ଆସି ଘରେ ପହଞ୍ଚିଲି, ଆଉ ବହୁତ ଥକା ଲାଗିଲାଣି। ଆଉ ସୋ ଆଜିକାର ଭିଡ଼ିଓଟା ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଆଜିକାର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିକାର ଭିଡ଼ିଓ ଏଇଠି ରହିଲି, ଟାଟା, ବାଏ ବାଏ।